ପନିର ଟିକ୍କା, ଚିକେନ୍ ଟିକ୍କା ବନେଇକି ଖାଇଥିବେ। ଆପଣମାନେ କ'ଣ ଫିସ୍ ଟିକ୍କା ବନେଇକି କେବେ ଟ୍ରାଏ କରିଛନ୍ତି? ତ ଆଜି ଚାଲନ୍ତୁ ବନେଇବା ଫିସ୍ ଟିକ୍କା ଘରୋଇ ଷ୍ଟାଇଲରେ, ଘରୋଇ ମସଲାରେ। ବହୁତ ଇଜି ୱେରେ ବନିକି ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଆଜି ବନେଇବା ଘରୋଇ ଷ୍ଟାଇଲରେ ଫିସ୍ ଟିକ୍କା। ତ ମାଛର ଏଇ ଟିକ୍କା ବନେଇବାକୁ ହେଲେ ଫାର୍ଷ୍ଟ ମୁଁ ଏଠି କ'ଣ କରିଥିଲି ନା, ରୋହି ମାଛ, ଟିକେ ବଡ଼ ବଡ଼ ସାଇଜ୍ର ମାଛ ମୁଁ ଏଠି ନେଇଯାଇଥିଲି, ଯାହାକୁ କି ଏଠି ମୁଁ ଭଲ ଭାବରେ କ୍ଲିନ୍ କରିକି ରଖିନେଇଛି। ଦେନ୍ ମୁଁ କ'ଣ କରିବା ନା, ୟାର ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଥିଲି, ସେଥିରେ 3 ଚାମଚ ପାଖାପାଖି ଦେଇଦେଇଥିଲି ସୋରିଷ ତେଲ। ଦେନ୍ ହାଫ୍ ଚାମଚ ଦେଇଦେଇଥିଲି ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ କି ହାଫ୍ ଚାମଚରୁ ଟିକେ ଅଧିକ, ହାଫ୍ ଚାମଚ ଏଠି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ସବୁଗୁଡ଼ିକ ଦେଇସାରିଲା ପରେ ଭଲ ଭାବରେ ତାକୁ ସେ ତେଲ ସହିତ ମସଲାକୁ ମିକ୍ସ କରିଦେବା, ମାନେ ବଢ଼ିଆ ଭାବରେ ମିଶାଇଦେବା। ମସଲା ଆମର ଯେତେ ବଢ଼ିଆ ଭାବରେ ମିକ୍ସ ହେବ, ମ୍ୟାରିନେସନ୍ର ପ୍ରୋସେସଟା ସେତେ ବଢ଼ିଆ ହେବ। ତ ଏଠି ଲାଷ୍ଟକୁ ମୁଁ ଦେଇଦେଇଥିଲି କ'ଣ, ଫେଣ୍ଟିକି ବଢ଼ିଆ ଭାବରେ ରଖିଥିଲି ଦହି। ତ ଏଇଟା ଘର ଦହି, ମାନେ ହୋମମେଡ଼୍ ଦହି। ଦହି ଏଠି ମୁଁ ଦେଇଦେଇଥିଲି ବଡ଼ ବଡ଼ 2ଟା ଚାମଚ। ଦେନ୍ କସୁରୀ ମେଥି ପତ୍ର ଟିକେ ଆଡ଼୍ କରିଦେଇଥିଲି। ଦେଇକି ସବୁ ଗୁଡ଼ିକ ବଢ଼ିଆ ଭାବରେ ମିଶାଇ ନେଇଥିଲି। ମିଶାଇ ନେଲା ପରେ ଏଇଠି କ'ଣ ହେଲା ନା, ଆମର ଟିକ୍କାର ଯେଉଁ ମସଲା, ମାନେ ଆମ ମାଛ ଯେଉଁ ଥିଲେ ମ୍ୟାରିନେଟ୍ ହେଇକି ରହିବ ଯେଉଁ ମସଲାରେ, ସେଇଟା ବନିକି ଏଠି ରେଡ଼ି ହେଇଗଲା। ଦେନ୍ ମୁଁ ଏଠି ମାଛର ପିସ୍ ଗୁଡ଼ା ନେଇଥିଲି। ଆପଣ ଯଦି ଚାହିଁବେ ଏଥିରେ ଲାଞ୍ଜ ପିସ୍ ମାନେ ସ୍କିପ୍ କରିବେ, ବେଶୀ ଆଣିବେନି। ଆପଣ ଏଇଭଳିଆ ପେଟି ଆଉ ଏଇଭଳିଆ ପିସ୍ ଆପଣ ନିହାତି ଆଣିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି କ'ଣ କରିଥିଲି ନା, ଫାର୍ଷ୍ଟ ମସଲାକୁ ବଢ଼ିଆ ଭାବରେ କୋଟ୍ କରିକି ସବୁ ମାଛର ପିସ୍ ଗୁଡ଼ାକରେ ମସଲାକୁ ବଢ଼ିଆ ଭାବରେ ସବୁ ଗୁଡ଼ିକ ଉପର ତଳ କରିକି କୋଟ୍ କରି କ'ଣ କରିବାକୁ ମ୍ୟାକ୍ସିମମ୍ 3ରୁ 3 ଘଣ୍ଟା ପାଖାପାଖି ଆକୁ ଆମେ ଏମିତି ଛାଡ଼ି ନେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଘଣ୍ଟେ ଦେଢ଼ ଘଣ୍ଟାରେ ବି ଆକୁ ଭାଜି ପାରନ୍ତି। କିନ୍ତୁ ଆପଣ ଯେତେ ଟାଇମ୍ ଏଥିରେ ମସଲାରେ କୋଟ୍ କରିକି ରଖିବେ, ଟେଷ୍ଟ ସେତେ ବଢ଼ିଆ ଆସିବ। ଦେନ୍ ମୁଁ କ'ଣ କରିଥିଲି ନା, କଡ଼େଇରେ ଏଇନା ନେଇଯାଇଥିଲି କିଛି ତେଲ। ଏଠି ମୁଁ ନେଇଯାଇଥିଲି ମାନେ ରିଫାଇଣ୍ଡ ଅଏଲ୍। ସେଥିରେ କ'ଣ କରିଥିଲି ନା, ବଢ଼ିଆ ଭାବରେ ମାଛକୁ କୋଟ୍ କରିକି ସେ ମସଲାରେ ଭାଜିବା। ମୁଁ କ'ଣ କରିଥିଲି ନା, ତଳ ପଟୁ ଦେଖନ୍ତୁ ଏମିତି ବଢ଼ିଆ ଭାବରେ ମସଲା ଦେଇକି ରଖିଦେଇଥିଲି, ଉପର ପଟୁ ମଧ୍ୟ ଅଳ୍ପ ଅଳ୍ପ ମସଲା ସେଥିରେ ମାଛରେ ଆଡ଼୍ କରିଦେଇଥିଲି। ଏମିତି କରିକି ଦୁଇ ପଟ ସାଇଡ଼କୁ ବଢ଼ିଆ ଭାବରେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ମାଛ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ବଢ଼ିଆ ଭାବରେ ପାଖାପାଖି ଗୋଟେ ପଟ ସାଇଡ଼କୁ ଗୋଟେ ମିନିଟ୍, ପୁଣି ପଲଟେଇକି ଆଉ ଗୋଟେ ପଟ ସାଇଡ଼କୁ ଆଉ ଗୋଟେ ମିନିଟ୍ ଭାଜିଦେଲେ ଆମର ପରଫେକ୍ଟଲି ଫିସ୍ ଟିକ୍କା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ମାଛର ଉପରର କଲର୍ଟା କେତେ ବଢ଼ିଆ ଆସୁଛି। ମାନେ ଆପଣ ଟ୍ରାଏ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଭଳିଆ ମାଛ ଆପଣ ଯଦି ଘରେ ବନେଇବେ, ଆକୁ ଆପଣ ଆଜ୍ ଏ ଷ୍ଟାର୍ଟର ବି ଖାଇପାରିବେ, ନହେଲେ ଆପଣ ପଖାଳ ସହିତ ବି ଆକୁ ଏନ୍ଜୟ କରିପାରିବେ। ପଖାଳ ସହିତ ବି ବହୁତ ବଢ଼ିଆ ଲାଗିବ। ତ ଏଇଭଳିଆ ମୁଁ କ'ଣ କରିଥିଲି ନା, ଗୋଟେ ବ୍ୟାଚ୍ ମାନେ ମୁଁ ମାଛ ଭାଜି ନେଇଥିଲି। ଦେନ୍ ଏଇଟା ସେକେଣ୍ଡ। ସବୁ ବଢ଼ିଆ ମାଛ ଗୁଡ଼ିକ ଏଇଭଳିଆ କୋଟ୍ କରିକି ମସଲାରେ ଏମିତି ୱାନ୍ ବାଇ ୱାନ୍ କରିକି ସବୁ ଗୁଡ଼ିକ ଭାଜି ନେଲା ପରେ ଏଇଠି ଦେଖନ୍ତୁ, ଆମର ଫିସ୍ ଟିକ୍କା ପୁରା ଘରୋଇ ଷ୍ଟାଇଲରେ, ଘରୋଇ ମସଲାରେ ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗିବ, ବହୁତ କମ୍ ଟାଇମ୍ରେ ବି ବନିକି ରେଡ଼ି ହେଇଯିବ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ମଧ୍ୟ ଆକୁ ଭାଜି ପାରିବେ। ଯଦି ଟାଇମ୍ ଅଛି, ଦେନ୍ ମସଲା ସହିତ ମ୍ୟାରିନେଟ୍ କରିକି ମଧ୍ୟ ଅଧିକ ଟାଇମ୍ ରଖିପାରିବେ ଆପଣ। ଦେଖନ୍ତୁ, ମୁଁ ଏଠି ଆମ ଘରେ ଷ୍ଟାର୍ଟର ହିସାବରେ ଆମେ ଆକୁ ଖାଇଥିଲୁ। ଆପଣ ଚାହିଁଲେ ଆକୁ ପଖାଳରେ ବି ଖାଇପାରିବେ, ଏମିତି ଟମାଟୋ କେଚଅପ୍ ହଉ, ମଷ୍ଟର୍ଡ଼ ସସ୍ ହଉ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।